ପିଠାପୁର ଡାଲମିଲ୍ ଲେନ୍ରେ ଜଣେ ବ୍ୟକ୍ତିଙ୍କ କାର୍ରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏହାପରେ ଦୁଇଟି ଫାୟାର ଗାଡ଼ି ଓ 15ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ପହଞ୍ଚି ଏକ ଘଣ୍ଟା ପରିଶ୍ରମ କରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଦୀପାବଳିରେ ବାଣ ପଡ଼ିବା ଯୋଗୁଁ ନିଆଁ ଲାଗିଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ ସଞ୍ଜୀବ କୁମାର ବେହେରା।
କିନ୍ତୁ ବର୍ତ୍ତମାନ ଆମର ଯେଉଁଟା ଏଇ ଇନସିଡେଣ୍ଟ 112ରୁ ଖବର ପାଇଲା ମାତ୍ରେ କଟକର ଆମ ଦମକଳ କେନ୍ଦ୍ରରୁ ଗୋଟିଏ ଟିମ୍ ଆସିଥିଲା। ଆଉ ଗୋଟିଏ ଟିମ୍ ଆମର ଯେଉଁଟା ଟେମ୍ପୋରାରୀ ଫାୟାର ଷ୍ଟେସନ ହେଇଥିଲା ମଧୁପାଟଣା ଥାନାରେ, ସେଠୁ ଗୋଟେ ଟିମ୍ ବି ମୋବିଲାଇଜ୍ କରିଥିଲି। ଦୁଇ ଗୋଟି ଟିମ୍ ଆସିକି ଦେଖିଲେ। ପ୍ରଥମେ ଏଠି ଗୋଟେ କାର୍ଟେ ଯେଉଁଠି ଷ୍ଟାଣ୍ଡିଂ ଅବସ୍ଥାରେ ଥିଲା, ଲୋକମାନଙ୍କ କହିବା ଅନୁସାରେ ସେଠି କ'ଣ ଗୋଟେ ଏଇ ଯେଉଁ କ୍ରାକର ଯୋଗୁଁ ସେଠି ନିଆଁ ଲାଗିଥିଲା। ନିଆଁ ସ୍ପ୍ରେଡ୍ ହେଇକି ପାଖରେ ଥିବା ଗୋଟେ ଆଉଟ୍ ସାଇଡ୍, ଗୋଟେ ଟିଣର ଆଉଟ୍ ସାଇଡ୍ରେ ଯେଉଁ ଜିନିଷ ଥିଲା କିଛି, ସେ ଆଉଟ୍ ସାଇଡ୍ଟି ଜଳି ଯାଇଛି। ଆମର ଦୁଇ ଗୋଟି ଟିମ୍ ଏଠାରେ ମୁତୟନ ହେଇଥିଲା। ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରିଦେଇଛନ୍ତି। ଦୁଇ ଗୋଟି ଟିମ୍ ଆମର ଏଠି ଅଛି, 14 ଜଣ ଏନଗେଜ୍ ଅଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରାହେଇଯାଇଛି।